କାହା ସାଙ୍ଗରେ କିଏ ଲଢିବ?
କାହା ସାଙ୍ଗରେ କିଏ? ଆରେ ତାଙ୍କ ସାଙ୍ଗରେ ଆମର।
ସବୁବେଳେ ତମର କେବଳ ସେଇ ଆଡ଼କୁ ନଜର। ଆମର ଗାଁ ଗାଁ ମାନଙ୍କ ଭିତରେ କୌଣସି ଅସୂୟା ଭାବ ନଥାଏ। ଏ ପୋଡ଼ା ମୁହାଁ କାଳିଆ ଦଳ ଏମିତି ଗୋଟେ ବାଟ ବାହାର କରିବେ, ଆପଣମାନେ ଭାବିବ, କହିବେ ସେ ବୋଧେ ତାଙ୍କୁ କହୁଛନ୍ତି, ଇଏ ଆଙ୍କୁ କହୁଛନ୍ତି। ସେ କଥା କିଛି ନୁହଁ।
ନାଇଁ ଆଜ୍ଞା, ସେମିତି କିଛି ନାହିଁ, ଆମର କିଛି ଦୋଷ ନାହିଁ, ଆମେ ହଉଛୁ ନିର୍ଦ୍ଦୋଷୀ ଭ୍ରାମଣ। ମାମୁଁ, ତୁ କହ। ଏଇ କଥା କହିଲା ବେଳେ ସାର କହିଲେ, ତମେ ଏଇଆ କହିବ, ଏଇଆ କହିଲେ ମୁଁ ଖେଞ୍ଚି।
କାହା ସାଙ୍ଗରେ କାହାର ଲଢେଇ ହଉଛି?
କାହାର?
ନ୍ୟାୟ ସାଙ୍ଗରେ ଅନ୍ୟାୟର, ସତ୍ୟ ସାଙ୍ଗରେ ବାବା ଅସତ୍ୟର, ଧର୍ମ ସହିତ ଅଧର୍ମର ଚାଲିଛି ତୁମୁଳ ସଂଗ୍ରାମ। ଗୋଟିଏ ପଟେ ଧର୍ମର ପ୍ରତୀକ ପାଣ୍ଡବ, ଆଉ ଗୋଟିଏ ପଟରେ ଅଧର୍ମ, ଅନ୍ୟାୟ, ଅନୀତି, କପଟାଚାରର ପ୍ରତୀକ କୌରବ। କୁରୁକ୍ଷେତ୍ର ପଡ଼ିଆରେ ଚାଲିଛି ଲଢେଇ। ସଜ୍ଜନ ମଣ୍ଡଳୀ, ହୁଏତ ସବୁଦିନେ ଏ ଅଞ୍ଚଳର ସମସ୍ତେ ପାଲା ଶୁଣିବାକୁ ଆସୁଛନ୍ତି, ଆସୁନାହାନ୍ତି ତ? ଯଦି କୌଣସି ଗାଁର କେହି ବନ୍ଧୁ ଶଙ୍କିରି ମଞ୍ଚକୁ ପାଲା ଶୁଣିବାକୁ ଆସିଥିବେ, ଏଠୁ ଫେରିଗଲେ ମା ଗାଁରେ ପହଞ୍ଚିଲା ପରେ କିଏ ପଚାରିବ, ଭାଇ, କୁଆଡ଼େ ଯାଇଥିଲୁ? ନା ଶଙ୍କିରି ପାଲା ଦେଖି ଯାଇଥିଲି। ଆଉ ପାଲା କେଇ ଦିନ ହେଲାଣି? ଇଏ ବାବୁ ଯିଏ ଫେରିଲେ ପାଲାରୁ, ସେ କହିଲେ, ହେ ଭାଇ ହେ, 5 ଦିନ ପାଲା 4 ଦିନ ଗଲାଣି। ଯଥା ଯଦି ଗୋଟିଏ ପଟରେ କୌରବ, ଆଉ ଗୋଟିଏ ପଟରେ ମା ପାଣ୍ଡବ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଚାଲିଛି ତୁମୁଳ ସଂଗ୍ରାମ। ତାହେଲେ ସେ ସଂଗ୍ରାମର କେତେ ଦିନ ଅତିକ୍ରାନ୍ତ ହେଲାଣି? ମହାଭାରତୀୟ ଶାସ୍ତ୍ରୀୟ ମତ ଅନୁସାରେ ଆଜି 10 ଦିନର ସନ୍ଧ୍ୟା। ପ୍ରଭାକର, 10 ଦିନ ଚାଲି ଯାଇଛି ଆଜ୍ଞା। ଆଜିକାଲି ଭଳିଆ ଲଢେଇ ସେ ନୁହଁ। ଆପଣ ଆଜିକାଲି ଦେଖୁଥିବେ, ରୁଷିଆ ସାଙ୍ଗରେ ୟୁକ୍ରେନ ଲଢେଇ ଚାଲିଛି। ରାତି ଅଧରେ ରୁଷିଆ ଯାଇ ୟୁକ୍ରେନ ସୀମା ଭିତରେ ତାର ଯେତେ ଉଡ଼ାଜାହାଜ ଯୋଉ ଅଛି, ସାମରିକ ଉଡ଼ାଜାହାଜ, ତା ମାଧ୍ୟମରେ ପକଉଛି ଡ୍ରୋନ୍, ବୋମା ପକଉଛି। ସେତେବେଳେ ସେମିତି ନଥିଲା ଆଜ୍ଞା। ସନ୍ଧ୍ୟା ଯେତେବେଳେ ନଇବ, ଯୁଦ୍ଧ ବିରାମର ତୂର୍ଯ୍ୟନାଦ ହବ, ସାଇରନ ବାଜିବ, ଆଉ ଯୁଦ୍ଧ ନାହିଁ। ଏପଟ ସୈନ୍ୟ ସେପଟକୁ ଯିବେ, ସେପଟ ସୈନ୍ୟ ଏପଟକୁ ଆସିବେ, ଭଲ ମନ୍ଦ ଆଲୋଚନା ହେବ। ପରେ ଏମିତି 9 ଦିନ ଅତିବାହିତ ଯୁଦ୍ଧ ହେବା ପରେ ଦଶମ ଦିନର ଯୁଦ୍ଧ ବିରତି ତୂର୍ଯ୍ୟନାଦ ଶଙ୍ଖନାଦ ଯେତେବେଳେ ହେଲା, ଆଜି କୁରୁକ୍ଷେତ୍ର ପଡ଼ିଆରେ ଘଟି ଯାଇଛି ଗୋଟେ ବିରାଟ ବିପର୍ଯ୍ୟୟ।
ଆଜ୍ଞା।
ଏ ଯୋଉ ବିପର୍ଯ୍ୟୟ, ଏ ବିପର୍ଯ୍ୟୟ ପାଣ୍ଡବ ପାଇଁ ନୁହଁ, ଏ ମହାମାନୀ ଦୁର୍ଯ୍ୟୋଧନ ଯାହାଙ୍କ ବିପୁଳ ଭୁଜ ଥାଇକି ଆଶା କରିଥିଲା, ତାଙ୍କ ଭୁଜଦଣ୍ଡ ପ୍ରଭାବରେ ବିଜୟ ଶ୍ରୀମଣ୍ଡିତ ହେବ, ପାଣ୍ଡବମାନଙ୍କୁ ପରାହତ କରି ବିଜୟ ମୁକୁଟ ବାବା ପିନ୍ଧିବ। କୁଳବୃଦ୍ଧ ପିତାମହ ଭୀଷ୍ମ, କୂଟନୀତି ବିଶାରଦ ଭଗବାନ କୃଷ୍ଣ ଶିଖଣ୍ଡୀକି ଆଗରେ ଠିଆ କରି ଆଜି ପିତାମହ ଭୀଷ୍ମକୁ ଶରଶଯ୍ୟାରେ ଶୁଆଇ ଦେଲେ। ଆଜ୍ଞା, ଭୀଷ୍ମଙ୍କ ଭଳି ମହାରଥୀ ଯେତେବେଳେ ଆଜି ନିଜକୁ ସଂକୁଚିତ କରିନେଲେ, ଶରଶଯ୍ୟାରେ ପରାହତ ସୈନିକ ଅବସ୍ଥାକୁ ଆଦରି ନେଇ ଶରଶଯ୍ୟାରେ ଶୋଇଲେ, ଦୁର୍ଯ୍ୟୋଧନ ପାଇଁ ୟାଠାରୁ ବଳି ବଡ ଦୁଃଖ ଆଉ କଣ ଅଛି?
ସେତିକିବେଳେ ଦୁର୍ଯ୍ୟୋଧନ ଆଖିରୁ ଲୁହ ଗଡ଼େଇ ସ୍ୱଗତୋକ୍ତି ପ୍ରକାଶ କରୁଛି, କାନ୍ଦୁଛି। ତୁମରେ ଯେତେ ମା ମାନେ ବସିଛ, ଯେ ଦମ୍ଭିକ ହଉ, ଯେ ଉଦ୍ଧତ ହଉ, ଯେ ଗର୍ବୀ ହଉ, ନିୟତିର ଇଚ୍ଛା ପାଖରେ ସେ ବାମନ କିଛି ନାହିଁ। ଦୁର୍ଯ୍ୟୋଧନ ଯିଏ ଚାଲିଗଲେ ପଦ୍ମପୁଟେ, ଯିଏ କହେ ମୋଠୁ ବଡ ଜଗତରେ କେହି ନାହିଁ, ସେଇ ଦୁର୍ଯ୍ୟୋଧନର ଗର୍ବ ଅହଙ୍କାର ସବୁ ଆଜି ପଦଦଳିତ ହେଇଛି। ଆଖିରୁ ଲୁହ ଗଡ଼ି କାନ୍ଦୁଛି। ଏତିକି ବେଳେ ଗୋଟା ରଙ୍ଗ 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 ଶବ୍ଦ ଦୁର୍ଯ୍ୟୋଧନ କାନରେ ପଡ଼ିଲା। ସେ ରଙ୍ଗ ରଙ୍ଗ ଶବ୍ଦ ଆଉ କିଛି ନୁହଁ, ପଶା କାଠି ଘର୍ଷଣର ଶବ୍ଦ। କୁଚକ୍ରୀ କପଟି ମାମୁଁ ଶକୁନି ପଶା କାଠି ରଗଡ଼ି ଦେଇ ଡାକୁଛି ଭଣଜା। ର ର ର ର ର ର, ଆପଣଙ୍କର ଗୋଟେ ଜାଗାରେ କଟି ଯାଇଛି, ସେଠି ମଲମ ଲଗେଇଲେ ଭଲ ହବ ନା?
ଜାଣିଥିଲି।
ଯଦି କେହି ଲୁଣ ଛିଟା ଦବ, ସେ କଟି ଯାଇଥିବା ଜାଗାରେ ଯଦି ଜଣେ ଲୁଣ ନେଇକି ବୋଳିଲା, ଇଏ କାଟିବା ପୀଡ଼ାଠୁ ସେ ଲୁଣ ଛିଟା ପୀଡ଼ା ବହୁତ କଷ୍ଟକର ହବ। ମୁଁ କାହିଁ ଏ କଥା କହିଲି? ଭୀଷ୍ମ ଶରଶଯ୍ୟାରେ ଶୋଇବାର ଯେଉଁ ପୀଡ଼ା, ଶକୁନି ସେଥିରେ ମେଞ୍ଚାଏ ଲୁଣ ନେଇ ଛାଡ଼ିଲା।
ମୁଁ ଜାଣିଥିଲି ଭଣଜା, ଦିନେ ତୁ କାନ୍ଦିବୁ। ଭଣଜା, ଭଣଜା, ଭଣଜା,
ମାମୁଁ, ମାମୁଁ, କାହିଁ ଏମିତି କଥା କହିଲ?
କହିବିନି ଭଣଜା, ଏ ଭୀଷ୍ମ ବୁଢା ଯଦି ମରିବାର ଥିଲା, ସେ ନ ମରି ଏମିତି ଶୋଇ ରହିଲା, ଖିମିକି ମିକି କରୁଛି କାହିଁକି?
ଶକୁନି କହିଲା, ଭଣଜା, ତା ମା ଗଙ୍ଗା ତାକୁ ବର ଦେଇଛି, ଇଚ୍ଛା ହେଲେ ବଞ୍ଚିବ, ଇଚ୍ଛା ହେଲେ ମରିବ।
ଭଣଜା, ବର ଦେଇଛି, ଇଚ୍ଛା ହେଲେ
ଯଦି ମରିବା ତାର ନିହାତି ଏକାନ୍ତ କାମନା ଥିଲା, ମଲାନି କାହିଁ ଶୋଇକି ଆଖି କେମିତି କରୁଛୁ?
ଦେଖିବ,
ସତ୍ୟ, ସତ୍ୟ।
ଦେଖିବ କଣ
ତମେ କୌରବ 100 ଭାଇ କୋଉଦିନ ମରିବ?
ମରିବ,
ତମ ଶବର ପାହାଡ଼କୁ ଦେଖିଲା ପରେ ମୋ କଥା ଲେଖିଲେ ତେବେ ଯାଇ ବୁଢା ମରିବ।
ହସିବ, ମରିବ।
ଆଜ୍ଞା, ଶକୁନି ଯେମିତି ଏତିକି କଥା କହିଦେଲା, ଦୁର୍ଯ୍ୟୋଧନ ହାତ ଯୋଡ଼ିଦେଲା। ଶକୁନି ଆଗରେ ହାତ ଯୋଡ଼ିଦେଲା, ଡାକି ହେଲା, ମାମୁଁ, ମାମୁଁ।
ଭଣଜା, ଭଣଜା,
କୁଳବୃଦ୍ଧ ପିତାମହ ଭୀଷ୍ମ ଏ ବେଳରେ ତାଙ୍କ ପାଇଁ ଏଭଳି କଟୁ କଥା କହିବାଟା ଉଚିତ ନୁହଁ।
ଭୀଷ୍ମ
ଯେତେ ଜ୍ଞାନୀ ବିବେକୀମାନେ ଆଜି ପାଲା ଶୁଣୁଛନ୍ତି, ଏ ନାଇଁ, ତମର ଜଣେ ଚିରାଚରିତ ଶତ୍ରୁ ହେଇଥାଉ, ତା ସାଙ୍ଗରେ ଆଜ୍ଞା ଆପଣମାନଙ୍କର ଜମା ପଡୁନଥାଉ, ସାରେ ସେ ଯଦି ମରିଗଲା, ସେ ବେଳରେ କଣ ତା ପାଇଁ ଅପଶବ୍ଦ କହିହବ?
ହେଇଥାଉ, ପଡୁନଥାଉ, ମରିଗଲା
କହିହବ ଆଜ୍ଞା?
ଦୁଃଖ ଆସିବ।
ନାଇଁ ନାଇଁ। ମାମୁଁ, ଭୀଷ୍ମ ଆଜି ଯୋଉ ଶରଶଯ୍ୟାରେ, ତା ପାଇଁ ଆଉ କେହି ଦାୟୀ ନୁହଁ,
ଭଣଜା, ଭଣଜା, ତାହେଲେ ନାଇଁ କିଏ ଭଣଜା?
ତା ପାଇଁ ଦାୟୀ ହଉଛି ମୁଁ।
କେମିତି ଭଣଜା?
ଆଜ୍ଞା, ଓଡ଼ିଆରେ ଗୋଟାଏ ରୂଢ଼ି ଅଛି, ହନୁ ମଲାରେ ସତ କହିଲା।
କଣ କହିଲା?
କଣ କହିଲା? ଗୋଟିଏ ପଦ ଛାନ୍ଦ। ବାରଣ୍ଡିଆର କବି, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବୈଷ୍ଣବ କବି ଭ୍ରମରବର ରାୟ। ଦୁର୍ଯ୍ୟୋଧନ କହୁଛି, ପିତାମହ ଭୀଷ୍ମଙ୍କର ଯୋଉ ହାରିବା, ତା ପାଇଁ ଦାୟୀ ସିଏ ନୁହଁ, ଦାୟୀ ହଉଛି ମୁଁ। କେମିତି ଆଜ୍ଞା? ହାରିଲେ ଭୀଷ୍ମ ମୋ ପରମ ଯେତେ ବଡ଼ ଦାମ୍ଭିକ ହେଇଥାଉ, ଯେଡ଼େ ଗର୍ବୀ ହେଇଥାଉ, ଯେଡ଼େ ଉଦ୍ଧତ ହେଇଥାଉ, ଆଜି ଏ ସଭାରେ ଆପଣମାନେ କେଡ଼େ କେଡ଼େ ଜ୍ଞାନୀମାନେ, କେଡ଼େ କେଡ଼େ ମାନୀମାନେ, କେଡ଼େ ବଳଶାଳୀମାନେ ଏ ସଭାରେ ହାତ ଯୋଡ଼ିଏ ଗରିବ ପୂଜାବାଲା ମହାରଣା ଆପଣମାନଙ୍କୁ ଧାଡ଼ିଏ ନିବେଦନ କରିବ, ଏମିତିକା ପୁଅ ଏ ସଭାରେ କିଏ ଅଛି?
କିଏ ଅଛ?
ଏ ମାଏ, ଏମିତିଆ ବୋହୂ ତମେ କିଏ ଅଛ?
କିଏ ଅଛ ବାବା?
ଯିଏ ଛାତିରେ ହାତ ମାରି ଦମ୍ଭର ସହିତ କହିବ,
କହିବ। କଣ କହିବ?
ନିୟତିଏ ଲଲାଟ ପଟଳରେ ଯୋଉ ଅଲେଖା ଅକ୍ଷର ପୁଞ୍ଜିକ ଲେଖିଛି ତାକୁ କିଏ ଲିଭେଇ ଦେଇପାରିବ?
ଲେଖିଛି। ନା।
ସାର୍, କିଏ ଲିଭେଇ ଦବ? ଏଇଥିପାଇଁ ବାଲେଶ୍ୱର ଜିଲ୍ଲାର କବି କବି ରାଧାନାଥ ଗୋଟାଏ ଧାଡ଼ି କହୁଛି, ଆରେ ଶକ୍ତି ଅଛି ଗଛ, ଶକ୍ତି ଅଛି ଗଛ, ନିୟତିକୁ ଯେ ବହୁତ ହେ ଝିଅ, 4 ଦିନ ହେଲାଣି ପାଲା ଶୁଣିବା ପାଇଁ ଆଲୋଚନା, ଗୋଟାଏ ଧାଡ଼ି ମନେ ରଖ, ଏ ଜଗତରେ କେହି ଏମିତିଆ ପୁଅ ନାହିଁ, କେହି ଏମିତିଆ ଝିଅ ନାହିଁ। ଏ ଲଲାଟ ପଟଳରେ ଯାହା ଲେଖା ହେଇଛି, ନିୟତି ଯାହା ଲେଖିଛି, ତାକୁ ତୁ ତୋଳେଇ ଦେଇ ପାରିବୁ। ମହାପୁରୁଷ ଏଥିପାଇଁ ଲେଖିଲେନି ଯେ ଦୈବ ଦୌଡ଼ି ମଣିଷ ଗାଡ଼ି ଯେମିତି ଜାଣଇ, କିନ୍ତୁ ବେଳେ ଜଣେ ଜଣେ ଦାମ୍ଭିକ ଦମ୍ଭ କରି କହନ୍ତି ନିୟତିଠୁ ଆମେ ବଳୁଆ। ମୋର ଗୋଟାଏ କଥା ମନେ ପଡୁଛି, ଯୋଉଦିନ ଆପଣଙ୍କ ଗାଁକୁ ପାଲାକୁ ମୁଁ ଆସିଲି, ବିଜୟଲକ୍ଷ୍ମୀ ବସରେ ଆସି କେଉଁଝରରେ ଓହ୍ଲେଇଲି, ଏପଟେ ନବବାବୁଙ୍କୁ ଚତୁର୍ଭୁଜ ବାବୁଙ୍କୁ ଟେଲିଫୋନ କରିକି ଜଣେଇଥିଲି, ଅଟୋଟିଏ ପଠେଇଲେ ମୁଁ କେଉଁଝରରୁ ଆସିବି। ଅଟୋ ପହଞ୍ଚି ନାହିଁ, ଆମେ ବସରୁ ଓହ୍ଲେଇଛୁ। ସେ ଯୋଉ ବିଜୟଲକ୍ଷ୍ମୀ ବସ୍ ଯେ ଆମକୁ ଆଣିକି ଆଇଲା, ତାର କୋଉଦିନ କଣ ହେଇଥିଲା କେଜାଣି, ଗୋଟା ଇହୁ ମୋଟା ଟୋକା ଗୋଟା ବୁଲେଟ ମୋଟର ସାଇକେଲ ନେଇ ଆଜ୍ଞା ଆପଣଙ୍କ କେଉଁଝର ବସ୍ ଷ୍ଟାଣ୍ଡ ଧରିବାକୁ କିଛି ବାଟ ଅଛି, ତା ଆଗରେ ନେଇକି ଠିଆ କରିଦେଲା।
ଲଗେଇଦେଲା।
ନାଇଁ, ସେ କେଉଁଝର ଟାଉନ ପଛକୁ ଲଗାଇଦେଲା। ଡ୍ରାଇଭର ବାପା କରେ କଣ, ଗାଡି ଅଟକେଇଲା, ରାସ୍ତା ମଝିରେ ବସ ଛିଡା ହେଇଛି, ତା ଆଗରେ ବୁଲେଟ ମୋଟର ସାଇକେଲ ଥୋଇଛି।
ବାହାରେ ବାହାରେ।
ବାହାରେ ତଳକୁ କହିବା ଭିତରେ ଡ୍ରାଇଭର ବାପା ସେ ମୁଖି ଅଛି, ସେ ତଳକୁ ଓହ୍ଲଉନି, ଇଏ ଖାଲି ଗଲେ ନା ପଛଆଡ଼େ ଦିଟା ଚାରିଟା ବସ ତାର ପଛଆଡ଼େ, ଆଗ ପଟେ ବି ସେମିତି ବାଇକ୍ ଗାଡି ଲାଇନ ଲଗିଲାଣି। ଇଏ ତ ଘଟଗାଁରେ ଏବେ ଚାଲିଛି ସେମିତି ପର୍ବ। ଜଣେ ପୁଲିସ ଲଢିଥିଲା ଯାଇ ପହଞ୍ଚିଲା, କାହିଁ ଗାଡ଼ି ଅଟକେଇଛୁ?
ସାଇଡ କର, ରାସ୍ତା ଫାଙ୍କା କର।
ବୁଝେ ଇଏ ଟୋକା ପୁଲିସ ଦେଖି ଡରି ପଳେଇଲା।
ଭୟ କରିଥିବ ଆଉ।
ଆଜ୍ଞା, ମୁଁ ଆଶ୍ଚର୍ଯ୍ୟ ହେଲି, ଆଗରେ ରହିଛି ଆଶ୍ଚର୍ଯ୍ୟ ହେଲି। ସେ ଟୋକା ଏମିତି ଅନେଇଲା ସେ ପୁଲିସ ବାଲା, କହିଲା, ଏ କେଉଁଝର ଏରିଆକୁ କେଇ ଦିନ ହେଲା ଆଇଲୁ?
3 ମାସ ଖଣ୍ଡ ହବ।
ମତେ ଚିହ୍ନିଛୁ ମୁଁ କିଏ? ମତେ ତୁ କହୁଛୁ ହେ ହେ, ଗାଡି ହଟା, ମତେ ଚିହ୍ନିଛୁ? ମୁଁ ଯଦି ଏବେ ଚାହିଁବି 24 ଘଣ୍ଟା ଭିତରେ ତତେ କେଉଁଝରରୁ କଳାହାଣ୍ଡିକୁ ବଦଳି କରିବି। ଆମେ ଗାଡିରେ ଯେତେ ଲୋକ ଥିଲୁ, ମୁଁ ତୀର୍ଥ କାବା, ମୁଁ ଭାବିଲି ଇଏ ଯୋଉ ଟୋକାର ବୋଧେ କୋଉ ମନ୍ତ୍ରୀଙ୍କ ସାଙ୍ଗରେ ଭାବ, ନହେଲେ କୋଉ ଏମଏଲଏ, ନହେଲେ କୋଉ ଆଇଏଏସ୍, ନହେଲେ କୋଉ ବଡ ହାକିମ ସାଙ୍ଗରେ ଭାବ। ସେଇ ମଧ୍ୟରେ ଇଏ କହୁଛି, ଇଏ ପୁଲିସ କନେଷ୍ଟବଳକୁ କେଉଁଝରରୁ କଳାହାଣ୍ଡିକୁ ବଦଳି କରିବ। ଏ ପରେ କାହିଁ ଆଲୋଚନା କରୁଛି? 10 ତାରିଖ ଦିନର ସେ ଘଟଣା ଆଜି ମୁଁ ଆଲୋଚ୍ୟ ପ୍ରସଙ୍ଗ ସାଙ୍ଗରେ କାହିଁ କରୁଛି?
କାହିଁକି ମିଶାଇଲେ?
ବେଳେ ବେଳେ ଜଣେ ଜଣେ ନିଜକୁ ଭାବନ୍ତି हमसे बड़ा कोई नहीं। ଉଦାହରଣ ଆପଣଙ୍କ ଆଗରେ ଦେବି। ମନ୍ତ୍ରୀଙ୍କ 14 ପୁରୁଷ ସାଙ୍ଗରେ ତାର ଭାବ। ଯେତେବେଳେ ତା କର୍ମ ପଡ଼ିଗଲା, ତାକୁ ସେତେବେଳେ କେହି ରଖିପାରିଲେ? ତାହେଲେ ସେ କିଏ? କବି ହେଲେ ଦୀନକୃଷ୍ଣ, ବହି ହଉଛି ରସକଲ୍ଲୋଳ, ଅନୁପ୍ରାସ ନିୟମକ ଗୋଟାଏ ଭାଇ ସାଙ୍ଗ। ସେ କିଏ? ଯାହାର ମନ୍ତ୍ରୀଙ୍କ 14 ପୁରୁଷ ସାଙ୍ଗରେ ସାଙ୍ଗ। କୁଶକେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଥାଇ ନାଥ, କେବେ କେବେ ବଡ଼ ପ୍ରଭୁ କରିପାରନ୍ତି ଅଭୟ, କେହି ରଖି ନ ପାରିଲେ। ପାଗଳ ପାଗଳିଆ ଭଙ୍ଗ କଳା ଭଙ୍ଗ ଯାହା। ତାହେଲେ ସେ କିଏ? ଏ ଝିଅ ହେ, ତୁ କୋଉ କ୍ଲାସରେ ପଢୁଛୁ? ସେଇ ବସିକିରି ବସିକିରି କହ, କୋଉଥିରେ? ସପ୍ତମ। ମାଘ। ଜାତୀୟ ଫୁଲ କିଏ କହିଲୁ? ଧନ୍ୟବାଦ। ଆରେ ଶଙ୍କିରି ଗାଁର ପିଲା ଇଏ କହିଲେ ନା, ଇଏ ଝିଅ କଣ କହିଲା? ଜାତୀୟ ଫୁଲ ହଉଛି ପଦ୍ମ।
ମିଛୁଆତି ମିଛୁଆତି।
ଏ ଆତ୍ମତତ୍ତ୍ୱ ବିଜ୍ଞାନୀ ମାନେ, ଜାତୀୟ ଫୁଲ ଯଦି ହେଲା ପଦ୍ମ, ତା ବନ୍ଧୁ ବାନ୍ଧବ ସବୁ କିଏ? କୁଆଡ଼େ ଦୀନକୃଷ୍ଣ ଲେଖିଲେ କୁଶକେତୁ ଆସନ। କୁଶକେତୁ କହିଲେ ବ୍ରହ୍ମା, ପଦ୍ମ ହଉଛି ବ୍ରହ୍ମାଙ୍କର ଆସନ। ଶ୍ରୀନିବାସ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇତ୍ୟହମ। ଲକ୍ଷ୍ମୀଙ୍କର ଗୋଟିଏ ନା ଶ୍ରୀ, ସେ ପଦ୍ମ ହଉଛି ଲକ୍ଷ୍ମୀଙ୍କର ଘର। ପୁନଃ ସେଇ ପଦ୍ମ କୃଷ୍ଣ କରେ ଥାଇ। ଏ କୁଆଡ଼େ ନାରାୟଣଙ୍କ ହାତରେ ଥାଏ ସେ ପଦ୍ମ। ତା ସ୍ୱାମୀ କିଏ? ଯିଏ ବ୍ରହ୍ମାଙ୍କ ଆସନ, ଲକ୍ଷ୍ମୀଙ୍କ ଘର ନାରାୟଣଙ୍କ ହାତରେ ଥାଏ, ସେଇ ପଦ୍ମର ସ୍ୱାମୀ ହେଲେ ବିରଞ୍ଚି ନାରାୟଣ ଭଗବାନ ସୂର୍ଯ୍ୟ। ମୁଁ ଆପଣଙ୍କୁ ଭାଇଏ କହିଲି, ଏ ସଜ୍ଜନ, ଯେତେବେଳେ କୁହୁଡ଼ି ପଡ଼େ, ଯେତେବେଳେ କାକର ପଡ଼େ, ସାରେ ପଦ୍ମ ରହିବ?
ପଡ଼ିଯାଏ।
ପଦ୍ମ ପଡ଼ିଯାଏ। ଆପଣ ଟିକେ ଚିନ୍ତା କଲେ, କେଉଁ ଧରଣର ସେ ଟୋକା? ପୁଲିସ କନେଷ୍ଟବଳ କହିଲା କଳାହାଣ୍ଡି ବର୍ଡରରେ କହିବ, ଇଏ ପଦ୍ମର ସ୍ୱାମୀ ସୂର୍ଯ୍ୟ, ନାରାୟଣଙ୍କ ହାତରେ ଥାଏ, ଲକ୍ଷ୍ମୀଙ୍କ ଘର ବ୍ରହ୍ମାଙ୍କ ଆସନ।
କହିଲା କଳାହାଣ୍ଡି।
ଇଏ ଦେବତାମାନେ ଯଦି ସବୁ ଚାହିଁଥାନ୍ତେ, କାକର କବଳରେ ପଡି ପଦ୍ମ ଯେତେବେଳେ ମରୁଛି, ତାକୁ କଣ ରଖିପାରିନଥାନ୍ତେ? ସାର୍ ରଖିପାରିନଥାନ୍ତେ? ଦୀନକୃଷ୍ଣ କହିଲେ, କେହି ରଖି ନ ପାରିଲେ ସେ କାଳେ। କଲା ଭୋଗ ଯାହା ଥିଲା। ଏଇଥିପାଇଁ ମହାନାଟକକାର ଶ୍ରୀମଦ ହରିମତ ମିଶ୍ର ଗୋଟାଧାରୀ ଲେଖିଲେ, ଲବ୍ଧବ୍ୟମର୍ଥ ଲଭତ ଦୈବାତୀତ କଦା ବୈକୁଣ୍ଠ ସର୍ତ୍ତ ଅତାହ ଦୋଷ ସ୍ଥାନ ନହି ବିଷ୍ଣୁ ଲଲାଟ ଲିଖ ନ ପୂର୍ଣ୍ଣ ପ୍ରୟାତି। ତେଣୁ ଲଲାଟରେ ଯାହା ଲେଖା ହେଇଛି, ମାଲୋ, ଯିଏ ସବୁ ଆଇଛ ପାଲା ଶ୍ରୀମା, ମନ ଦେଇକି ୟାକୁ ମା ଗ୍ରହଣ କର। ଯାହା ଦୈବ ଲେଖିଛି କପାଳରେ ଲଲାଟରେ, ଯିଏ ଯେଡ଼େ ଦାମ୍ଭିକ ହେଲେ ତାକୁ କେବେ କରିପାରିବନି। ପ୍ରଭାକରରେ ଏ ଉଦାହରଣ ବାବୁମାନଙ୍କ ଆଗରେ କାହିଁକି ଦଉଛି?
କାହିଁକି ଦେଲେ ସାର୍?
କାହିଁକି ଦଉଛି?
କାହିଁକି ଦେଲେ କହୁନାହାନ୍ତି?
ଦୁର୍ଯ୍ୟୋଧନ ମାମୁଁ ଶକୁନି ଆଗରେ କହୁଛି, ମାମୁଁ, ମାମୁଁ, ପିତାମହ ଭୀଷ୍ମ ମୋରି କର୍ମ ଫଳ ଦୋଷରୁ ଆଜି ହାରିଗଲେ। ହେ ମାମୁଁ, ମତେ ଖାଲି ଟିକେ ବାଟ ଦେଖାଅ। ବିଜୟୀ ପାଣ୍ଡବ ମାନେ ରାତି ପାହିଲେ କୁରୁକ୍ଷେତ୍ର ପଡ଼ିଆରେ ରଣହୁଙ୍କାର ଦେବେ, ଯୁଦ୍ଧଂ ଦେହି ଆହ୍ୱାନ ଦେବେ। ଭୀଷ୍ମ ତ ଆଜି ସରସଜ୍ଜାରେ ବିଶାଳ କୌରବ ବାହିନୀ, ଏ କୌରବ ବାହିନୀକି କାଲି ନେତୃତ୍ୱ କିଏ ଦେବ? କିଏ ଏମାନଙ୍କୁ ପରିଚାଳିତ କରିବ? ମାମୁଁ, ମତେ କୁହ କିଏ
ନେତୃତ୍ୱ ଦେଲା ଭଳିଆ ଜଣେ ଲୋକ।
ଶକୁନି ହସିଲା, ଭଣଜା, ଜଣେ ଅଛି, ଜଣେ। ସେ ଜଣକ କିଏ? ଲେଖିଲେ କବି ରାଜଶେଖର। ବହି ହଉଛି ପ୍ରତାପ ପାଣ୍ଡବ।
ବାବା ବାବା।
ଶକୁନି ବୁଝେଇଲା ଦୁର୍ଯ୍ୟୋଧନକୁ, କହିଲା, ଦୁର୍ଯ୍ୟୋଧନ, ସେ ଜଣକ କିଏ ଶୁଣ। ସଦାଶିବ ପ୍ରଶିଷ୍ୟ ମମଧି ସର୍ବଧର୍ମିଣା ଆକର୍ଣ୍ଣ ପରିତୋଷ ଭ୍ରୁ ଦ୍ରୋଣାଚାର୍ଯ୍ୟ ପ୍ରଣମ୍ୟତା। ଶକୁନି ଡାକିଲା, କହିଲା, ଦୁର୍ଯ୍ୟୋଧନ, ଜଣେ
ଜଣେ କିଏ ମାମୁଁ?
ତମେ କୌରବ 100, ପାଣ୍ଡବ 5, 105 ଭାଇଙ୍କର ଯିଏ ଗୁରୁ ସେ କିଏ?
କିଏ ସିଏ?
ରାଜଶେଖର ପଣ୍ଡିତ ଲେଖିଲେ ସଦାଶିବ ପ୍ରଶିଷ୍ଟ।
ବୁଝି ହଉନି।
ସଦାଶିବ କହିଲେ ଭଗବାନ ଶଙ୍କର, ତାଙ୍କ ଶିଷ୍ୟ ସେ ହଉଛନ୍ତି ଶିଷ୍ୟ। ତାହେଲେ ଶିବ ଭଗବାନଙ୍କ ଶିଷ୍ୟ କିଏ? ଆଜ୍ଞା ପରଶୁରାମ। ଇଏ ହେଲେ ପରଶୁରାମଙ୍କ ଶିଷ୍ୟ। ଶକୁନି କହିଲା, ସେ ଆଉ କେହି ନୁହଁ, ତମ 105 ଭାଇଙ୍କର ଗୁରୁ, ନା ତାଙ୍କର ଦ୍ରୋଣ। ଦ୍ରୋଣଙ୍କୁ ଯଦି ଏ ପୁଅ ତୁ ସେନାପତି ପଦରେ ଅଭିଷିକ୍ତ କରିବା ପାଇଁ ରାଜି କରେଇ ଦେଇପାରିବୁ, ଦ୍ରୋଣ ଯଦି ରାଜି ହେଇଗଲେ ମୋର ବିଶ୍ୱାସ ପାଣ୍ଡବମାନେ ନିଶ୍ଚିତ ଭାବେ ପରାଜିତ ହେବେ, ବିଜୟ ମୁକୁଟ ତୁ ପିନ୍ଧିବୁ। ଆଉ ଶୁଣିଲେ ଗୁଣିକ ଜନ କରିଲା ଦୁର୍ଯ୍ୟୋଧନ ଗମନ, ଦ୍ରୋଣଙ୍କ ଶିବିରେ ହେଲା ଯାଇ ପାଦ ତଳେ ପ୍ରଣମିଲା। ଦ୍ରୋଣଙ୍କ ଶିବିରରେ ଯାଇ ଗୋଟେ ମୁହୂର୍ତ୍ତ ଆଜ୍ଞା ଡେରି କରିନେଇ। ମାମୁଁ ଯେହେତୁ ପରାମର୍ଶ ଦେଲେ, ଦ୍ରୁତ ପଦବ୍ରଜରେ ଯାଇ ଦ୍ରୋଣଙ୍କ ଶିବିରରେ ପହଞ୍ଚିଲେ।
ପହଞ୍ଚିଲା ଦୁର୍ଯ୍ୟୋଧନ।
ପ୍ରଭାକର, ଆରେ ଦୁର୍ଯ୍ୟୋଧନ ଦ୍ରୋଣଙ୍କ ଶିବିରରେ ପହଞ୍ଚିଲା ବେଳକୁ ଦ୍ରୋଣ କରୁଛନ୍ତି କଣ ଆଜ୍ଞା? ଯେ ଯୁଦ୍ଧ କ୍ଷେତ୍ରର ସୈନିକ ସେ ପଛକୁ ଏମିତି ଅନେଇଗଲେ, କିଏ ମଲା, କିଏ ହଜିଲା, କିଏ ଗଲା, ସେଥିରେ ତାର ଯାଏ ଆସେ ନାହିଁ। ଆରେ ଭୀଷ୍ମଙ୍କ ଭଳିଆ ମିତ୍ର, କାରଣ ଏକା ଗୁରୁଙ୍କର ଛାତ୍ର, ଭୀଷ୍ମଙ୍କ ଭଳିଆ ମିତ୍ର ଆଜି ଶରଶଯ୍ୟାରେ ତେଣିକି ନିଘା ନାହିଁ। ଆସନ୍ତାକାଲି ଯୁଦ୍ଧ ପାଇଁ ଯୋଉ ଶର ଗୁଡାକ ମକର ହେଇଥିଲା, ଯୋଉ ଶରରେ ଧାର ନାହିଁ, ତାକୁ ସବୁ ସରଖୁଛନ୍ତି, ଧାର ଦଉଛନ୍ତି। ଏତିକି ବେଳେ ଦୁର୍ଯ୍ୟୋଧନ ଯାଇ ଗୁରୁଙ୍କ ପାଖରେ ପହଞ୍ଚିଛି।
ଆଜ୍ଞା ମୁଣ୍ଡିଆଟିଏ ମାରୁଛି। କେମିତି ମୁଣ୍ଡିଆ ମାରିଲା ପରେ ମୁଁ ତା ଯାଏ ଗୋପାଳ ବାବୁଙ୍କ ଘରେ ମୁଁ ଅଛି। ଇଏ ପିଲାମାନେ କାଲି ପଛ ଥାକ ପାଲା ଗାଇକି ଯାଇ ଘୁମୁରି ମାରୁଛନ୍ତି। ମୁଁ ଯେତେ ଡେରିରେ ଶୋଇବା ପାଇଁ ଗଲେ ବି ମୋର ନିତ୍ୟ ନୈମିତ୍ୟ କରି 5 ବେଳକୁ ଉଠିବି।
ସାର୍, 5ଟାରେ ଶୋଇଲେ ବି 5ଟାରେ।
ମୁଁ ଦାଣ୍ଡ ଦୁଆରେ ଗୋଟେ ଚୌକି ଦେଇଛନ୍ତି ଗୋପାଳ ବାବୁ ବଇଛି। ଗୋଟେ ଟୋକାଟିଏ ସେପଟକୁ ଆଇଲା।